ଯଦି ଆପଣମାନଙ୍କର SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆଉ ଏକ ନୂଆ ଫ୍ରଡ୍ ଆସୁଛି। ଆଉ ଏଇ ଫ୍ରଡ୍ ଯଦି ଆପଣଙ୍କ ସହିତ ହେଉଛି, ତେବେ ତ କଥା ସରିଲା, ଆପଣଙ୍କର ସମସ୍ତ ଟଙ୍କା ମଧ୍ୟ ଉଡ଼ିଯାଇପାରେ। ତେବେ ଏଇ ଫ୍ରଡ୍ଟି କ'ଣ? ଯାହାକି ଆପଣମାନେ ଜାଣିଛନ୍ତି, ଯେତେ ଯୁଗ ଡେଭଲପ ହେଉଛି, ଯେତେ ଅନଲାଇନ ଆଡ଼ିକି ବଢୁଛି, ସେତେ ମଧ୍ୟ ତାର ଓଲଟାରେ ସେତିକି କ୍ଷତି ବି ଘଟୁଛି। ବହୁତ ସାରା ଲୋକଙ୍କର ମଧ୍ୟ ଟଙ୍କା ବି ଉଡି ଯାଉଛି। ଏବେ ରିସେଣ୍ଟଲି ମଧ୍ୟ ଏକ ନ୍ୟୁଜ ବି ଆସିଥିଲା, ଜଣେ 349 ଟଙ୍କା ରିଚାର୍ଜ କରୁଥିଲା ଅନଲାଇନରୁ, ତାର 4 ଲକ୍ଷ ଟଙ୍କା ମଧ୍ୟ ଉଡ଼ିଗଲା। ତେବେ ଏବେ ଯୋଉ SBI ରେ ନୂଆ ଫ୍ରଡ୍ କ'ଣ, ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଲାଇକ୍ ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ ଏକ ଅପଡେଟ୍ ଦେଖନ୍ତୁ, ଯାହାକି SBI ମଧ୍ୟ ଇଏ ଫେକ୍ ବୋଲିକି ଆ ଉପରେ ବିଶ୍ୱାସ ନ କରିବା ପାଇଁ ସେ ମଧ୍ୟ ଟ୍ୱିଟ୍ କରି ବି ସୂଚନା ଜାରି କରିଛି। ତେବେ ଫ୍ରଡ୍ଟି କ'ଣ ନା, ଆମେ ସମସ୍ତେ ବ୍ୟାଙ୍କରେ ଅଛି ମାନେ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଖାସ କରିକି ଆଜିକାଲି ସମୟରେ ସମସ୍ତଙ୍କର ମଧ୍ୟ ନେଟ୍ ବ୍ୟାଙ୍କିଂ ବି ଅଛି। ତେବେ ଆପଣଙ୍କୁ ଏକ ମେସେଜ ଆସୁଛି କି ଆପଣ ଯୋଉ ଅନଲାଇନ କାରବାର କରୁଛନ୍ତି, ଆପଣଙ୍କୁ ଏକ ରିୱାର୍ଡ ମିଳୁଛି, ଆପଣ ଏ ଲିଙ୍କରେ କ୍ଲିକ୍ କରିକି ଆପଣ ସେ ରିୱାର୍ଡକୁ କ୍ଲେମ୍ କରନ୍ତୁ। କଥା ସରିଲା ଏଠି। ଯଦି ଆପଣଙ୍କୁ ଏମିତି ହ୍ୱାଟ୍ସଅପ୍ ହଉ କି ଡାଇରେକ୍ଟ SMS ଆସୁଛି, ତେବେ ଆପଣ ଭାବିବେ କ'ଣ, ୟାର, ମୁଁ ତ ବଢିଆ ଟ୍ରାଞ୍ଜାକ୍ସନ କରୁଛି, ବହୁତ ପଇସା ଟ୍ରାନ୍ସଫର କରୁଛି, ବୋଧେ ମତେ SBI ତରଫରୁ କୌଣସି ରିୱାର୍ଡ ମିଳିଲା ବୋଧେ। ତ ଲେଖା ବି ଥିବ ଏତିକି ଟଙ୍କା ମିଳିଲା ବୋଲି। ଆପଣ ଯଦି ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ କଥା ସରିଲା। ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଅଟୋମେଟିକ ଆପଣଙ୍କ ଫୋନରେ ଏକ ଆପ୍ଲିକେସନ ଡାଉନଲୋଡ ହେଇଯିବ, ଯାହାଫଳରେ ଆପ୍ଲିକେସନ ଡାଉନଲୋଡ ହେଇକି ସେ ବି ହାଇଡ୍ ବି ହେଇଯିବ ଆଉ ଆପଣ କିଛି ବି ଜାଣିପାରିବେନି କ'ଣ ହେଲା ବୋଲି। ଆପଣ ଭାବିବେ କିଛି କାମ କରୁନି ବୋଧେ, ଦି ତିନି ଥର ଟ୍ୟାପ୍ କରିଦେବା ମାନେ ସରିଲା। ତାପରେ ଯୋଉମାନେ ହ୍ୟାକର ରହୁଛନ୍ତି, ସେମାନେ ଆପଣଙ୍କର ସବୁ ପାଇଯିବେ କିଛି, ଆପଣଙ୍କ ଫୋନର କଣ୍ଟ୍ରୋଲ ତାଙ୍କ ପାଖକୁ ଚାଲିଯିବ। ଆପଣ କିଛି କାରବାର କରିବା ସମୟରେ ଆପଣଙ୍କର OTP ମଧ୍ୟ ସବୁ ତାଙ୍କ ପାଖକୁ ଚାଲିଯିବ, ମାନେ ଆପଣଙ୍କ ଫୋନର ସେ ସବୁ ଦେଖିପାରିବେ। ଟୋଟାଲ ଉପରେ ଆପଣଙ୍କ ଫୋନକୁ ସେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତେବେ ଜାଣନ୍ତୁ, ଯଦି ଏମିତି ହେଲା, ତାହେଲେ ଆପଣ କେତେ ବଡ ନୁକସାନ ସହିବାକୁ ପଡିବ, ଯାହାଫଳରେ ଆପଣଙ୍କର ସବୁ ଟଙ୍କା ମଧ୍ୟ ଚାଲିଯାଇପାରେ। ତେବେ ଇଏ ଥିଲା ଯାହାକି SBI ଏକ ନୂଆ ଫ୍ରଡ। ଏବେ ମଧ୍ୟ ନ୍ୟୁଜ ଚାରିଆଡେ ଭାଇରାଲ ହେଉଛି। ଭାବିଲି ଆପଣମାନଙ୍କୁ ଜଣାଇ ଦିଏ। ଯଦି ଆପଣମାନଙ୍କର ଖାତା ଅଛି, ତେବେ ସାବଧାନତା। ଏ ନ୍ୟୁଜଟି ତ ଆପଣମାନେ ଜାଣିଲେ କି ଭାଇ, ରିୱାର୍ଡ ନାମରେ ଠକାଉଛନ୍ତି ସବୁ ଫ୍ରଡ ମାନେ। ତେବେ ଆପଣ ସତର୍କ ରହିବା ସହିତ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ତାକି ସେମାନେ ମଧ୍ୟ ସତର୍କ ରୁହନ୍ତୁ।